Hello, good morning friends. ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଏଇଟା ପୁରୀରୁ ଭୁବନେଶ୍ୱର ଯିବୁ ବୋଲି ବାହାରିଛୁ ଆଉ ସେଠୁ ଆମେ ଯିବୁ କାକଟପୁର ମଙ୍ଗଳା ଆଉ ଆମ ଘରକୁ ବି ଯିବା। ତ ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ବାହାରିଲୁ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଆଉ ଚାଲନ୍ତୁ ଯିବା। କେହି ବି ଭିଡ଼ିଓକୁ ସ୍କିପ୍ ନ କରିକି ପ୍ଲିଜ୍ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭୁବନେଶ୍ୱର ଯିବା ବାଟରେ ଆମେ ଭାବିଲୁ ଆଉ ଟିକେ ଯାଇକି ଜଗନ୍ନାଥ କାଳିଆ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ହେଲେ ଏତେ ଭିଡ଼ ଥିଲା, ଆମେ ଡରିକି ଆଉ ଗଲୁନି। ଦେଖନ୍ତୁ କେତେ ଗଜା ଖଜା ଥିଲା, ତ ଟିକେ ଗଜା କିଣିଲୁ। ଆଉ ବହୁତ ସାରା ଭିଡ଼ ଥିଲା, ଆଉ ଗଲୁନି ଭିତରକୁ। ଆଉ ଏଇଟା ବାହାରେ ବଡ଼ ଦାଣ୍ଡରେ ଭଗବାନ କାଳିଆକୁ ଟିକେ ଦର୍ଶନ କରିକି ଆମେ ପଳେଇ ଆସିଲୁ। ଏଇଟା ବାହାରିନୁ, ଏଇଟା କାଳିଆକୁ ଦର୍ଶନ କରିକି ଜଷ୍ଟ ସବୁ ଗଜା ଫଜା ଯାହା କିଣିବା କଥା କିଣିକି ଆମେ ଏବେ ଭୁବନେଶ୍ୱର ଯିବୁ। ଆଉ ଭୁବନେଶ୍ୱର ଯିବା ଆଗରୁ ଆମେ ଆଗ କାକଟପୁର ଯିବା, ମା ମଙ୍ଗଳାଙ୍କୁ ଦର୍ଶନ କରିବା। ତେଣୁକରି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଭିଡ଼ ଥିଲା, ମୁଁ ଆପଣଙ୍କୁ ଦେଖାଉଛି କେତେ ଭିଡ଼ ହେଇଥିଲା। ଆଉ ସେ ଚିପା ଚିପିରେ ଗୋଟେ ସ୍ତ୍ରୀ ଲୋକଟେ ମରିଗଲା ବୋଲିକି ସାନ ନାନା କହୁଥିଲେ କି ଟିଭିରେ ଦେଖିଥିଲେ ସେ କୁଆଡ଼େ। ତ ଆମେ ଡରିକି ଆଉ ଗଲୁ। ଦେଖନ୍ତୁ କେତେ ଭିଡ଼ ଅଛି, ପୁରା ବହୁତ ବହୁତ ଭିଡ଼ ଥିଲା ଆଉ ବହୁତ ଡର ଲାଗୁଥିଲା। କ'ଣ ଯିବୁ ସେ ଭିତରେ ପଶିକି, ବାପରେ ଏ କାଳିଆ ତତେ ଇଆଡ଼ୁ ଜୁହାର। ଭିତରକୁ ଯିବାର ନେନ, ବହୁତ ଭିଡ଼ ହେଇଥିଲା, ତ ବହୁତ ଡର ଲାଗୁଥିଲା। ତାପରେ ଛୁଆଙ୍କୁ ଧରିକି ଯିବାଟା ବହୁତ କଷ୍ଟ। ଏଇଟା ବାଟରେ ଆମେ ବିନା ପିଆଜ ରସୁଣର ଜଳଖିଆ ଗୋଟେ ଦୋକାନ ଥିଲା ଯେ ବହୁତ ମସ୍ତ ଜଳଖିଆ ମିଳୁଥିଲା ଆଉ ଆମେ ସେଠି ଖାଇଲୁ। ଖାଇକି ଯାଉଥିଲୁ, କାହିଁକିନା ମଙ୍ଗଳାଙ୍କୁ ଯାହା ଯେହେତୁ ଦର୍ଶନ କରିବାର ଥିଲା, ତ ପିଆଜ ରସୁଣ ଖାଇବାର ନଥିଲା, ତ ସେଥିପାଇଁ ବିନା ପିଆଜ ରସୁଣର ହୋଟେଲଟା ଥିଲା। ବହୁତ ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା ଜଳଖିଆ। ଆମେ ଏଇଟା ଖାଉଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମଙ୍ଗଳା ମନ୍ଦିରରେ ପହଞ୍ଚିଗଲୁ। ଆଉ ମଙ୍ଗଳା ମନ୍ଦିରରେ ମୋବାଇଲ ଆଲାଉ ନେନ, ଏବେ ପୁରା ବନ୍ଦ କରିଦେଇଛନ୍ତି। ଆଗରୁ ତ ନଥିଲା, ଏବେ ପୁରା ବନ୍ଦ କରିଦେଇଛନ୍ତି। ମନ୍ଦିର ଯେହେତୁ ମୋବାଇଲ ଆଲାଉ ନେନ, କିନ୍ତୁ ମୁଁ ନେଇଯାଇଥିଲି, କାହିଁକିନା ମୁଁ ଆଗରୁ ଆମର ସେଠି ପୁରା ଘର ପାଖ ତ ବୋଲେ ଚିହ୍ନା ଅଛନ୍ତି ଆମ ନନା, ଆମ ପୁରୋହିତଙ୍କୁ କହିକି ମୁଁ ଟିକେ ନେଇଥିଲି। ଆଉ ସେଠି ବସିକି ଖାଲି ବାହାରେ ବସିକି ଭିଡ଼ିଓ କରୁଥିଲୁ। ଗେଟ୍ ପାଖକୁ ଗଲେ ଖାଇଦେବେ, ନେଇଯିବେ। ଆଁ
ମତେ ଦେ ଉଠେଇ।
ନାଇଁ, ଖାଇଦେବେ, ମୋବାଇଲ ନେଇଯିବେ। ଦେଖନ୍ତୁ, ମାଆଙ୍କୁ ସାକ୍ଷାତ ଦର୍ଶନ କରନ୍ତୁ ସମସ୍ତେ। ଆଉ ଭାଗ୍ୟରେ ଥିଲେ ମଙ୍ଗଳା ମାଆଙ୍କ ଦର୍ଶନ ହୁଏ। ଫେର ଚୈତ ମାସ ମଙ୍ଗଳବାର ଥିଲା। ଆଉ ଯାହା ହଉ ନନାଙ୍କୁ ମୁଁ ଧନ୍ୟବାଦ ଦେବି, ସେ ନେଇକି ଭିଡ଼ିଓ କରିକି ମୋତେ ଆଣିଲେ, ମୋ ଫ୍ରେଣ୍ଡମାନଙ୍କୁ ମୁଁ ଦେଖେଇବି ବୋଲିକିରି। ଆଉ ମୋର ଭାଗ୍ୟ ଯେ ମୁଁ ପୁରା ମାଆଙ୍କୁ ଏଇ ଚୈତ ମାସରେ ଏମିତି ଦର୍ଶନ କଲୁ। ଆପଣମାନେ ବି ଦର୍ଶନ କରିକି ବହୁତ ଖୁସି ହେଇଥିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତ ମଙ୍ଗଳା ମାଆଙ୍କୁ ଦର୍ଶନ କଲେ, କାହିଁକିନା ଆମ ନନାଙ୍କୁ ମୁଁ କହିଲି, ସେ ନେଇକି ଭିତରେ ଭିଡ଼ିଓ କରିକି ଆଣିଲେ, ମୋ ଫ୍ରେଣ୍ଡସ୍ ମାନେ ଦେଖିବେ ବୋଲିକି ଏଇଟା ମୁଁ କରେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପହଞ୍ଚିଲୁ ଆମ ଘରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କୁନି ଦିଦିକି ମୁଁ ଫୋନ୍ କରି କହିଦେଇଥିଲି। ଆଉ ଆମର ତ ଯିବାର ନଥିଲା ଆମ ଘରକୁ, ହଠାତ୍ ଆମେ ଗଲୁ, ଏମିତି ପଶିକି ବାହାରିକି ପଳେଇ ଆସିବୁ ବୋଲି। ଏଇଟା ମାଆଙ୍କ ସାଙ୍ଗେ ବସିକି ନାନା ଆଉ ଇଏ କଥା ହେଉଥିଲେ, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଆଉ ସବୁ ଘର ବୁଲେଇ ପାରିଲିନି। ଏଇଟା ଆମ ଭାଉଜଙ୍କ ଘର, ଆମ ଘର ସାଇଡ଼୍ରେ ଏକା ଭାଉଜ ଅଛନ୍ତି। ତାଙ୍କର ଏଇଟା ଛାତ ଉପରେ ସବୁ ଫୁଲ ଗଛ ଲଗେଇଛନ୍ତି। ଆମ ଭାଇ ଭାଉଜ ଆମର ବହୁତ କ୍ଲୋଜ୍, ମାନେ ଜେଜେଙ୍କର ପୁଅ ବୋହୂ ହେବେ ଆଉ ଆମ ଭାଇ ଭାଉଜ। ଆଉ ଏଇଟା ଫୁଲ ଗଛ ସବୁ ଟିକେ ଟିକେ ଆମ ଝିଆରୀ ମୋର କରିଦେଇଥିଲେ। ଏଇଟା ତ ଆମେ ଯାଇକି ହଠାତ୍ ପହଞ୍ଚିଲୁ। ଏଇଟା ନାନାଙ୍କୁ ମୁଁ ସବୁ ଘର ଟିକେ ଟିକେ ବୁଲେଇକି ଦେଖେଇ ଦେଉଥିଲି, ଆମ ଭାଉଜଙ୍କ କ୍ୱାର୍ଟର ମାନେ ଆଉ କେଉଁଠି କ'ଣ ଅଛି। ଆଉ ଏଇଟା ମାଛ ରଖା ହେଇଥିଲା, ତ ଏଇଟା ମୁଁ ଟିକେ ଟିକେ ଦେଖେଇ ଦେଉଥିଲି ସବୁ। ଆଉ କାହିଁକିନା ଆମେ ତ ଗଲୁ ଆସିଲୁ, ଏମିତି କେବେ ଭାବିନଥିଲୁ ବି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ବୋଲିକିରି। ମାନେ ଯିବୁନି ବୋଲି ଏକା ଥିଲା, କାହିଁକିନା ମୁଁ ତ ମେ ମାସରେ ଯିବାର ଅଛି, ତ ସେଥିପାଇଁ ଏବେ ପୁରୀରୁ ପଳେଇ ଆସିଲୁ, ତ କାକଟପୁର ଗଲୁ, ସେଠୁ ଆମ ଘର ପାଖ, ତ ଯାଇକି ଟିକେ ମୁହଁ ମାରିକି ପଳେଇ ଆସୁ ବୋଲିକିରି ଏଇଟା ଗଲୁ। ଆଉ ନାନାକୁ ମୁଁ ଆମ ଭାଉଜଙ୍କର ସବୁ ଘର ବୁଲେଇକି ଟିକେ ଟିକେ ଦେଖାଉଥିଲି। ହଁ, ଏଇଟା ଗୋଟେ ଘର, ସେଇଟା ଗୋଟେ ଘର ବୋଲିକି ସବୁ ବୁଲେଇ ବୁଲେଇକି ଦେଖେଇ ଦେଉଥିଲି। ଆଉ ଦୁଇ ଭାଉଜଙ୍କର କ୍ୱାର୍ଟର ମାନେ ଟିକେ ଦେଖେଇ ଦେଉଥିଲି ନାନାକୁ। ଆଉ ଉପରେ ବି ଘର ମାନେ ଅଛି, ଆଉ ସେଇଟା ବି ଦେଖିବାକୁ ଯିବା। ତ ଟିକେ ଟିକେ ଏବେ ଦେଖିଦେବୁ ବୋଲିକିରି ଏଇଟା।
ତରସର ଏଇଟା ଦେଖିଦେଉଛୁ ଆଉ ପଳେଇ ବାହାରିକି। ଏଠୁ ବାହାରିଲା ମାନେ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆଇଛୁ। ଆଉ ଘରେ ମୁଁ କିଛି ବି ଖାଇନି କି ପିଇନି, କିଛି କରିନି। ଖାଲି ବୋଉ ଗୋଟେ ସୋଢ଼ାଟେ ଦେଲା ଆଉ ସେଇଟା ପିଇଛି, ଆଉ କିଛି ଖାଇନି। ଆଉ ତରସର ଏଇଟା ଦେଖା ଦେଖି କରିଦେଉଥିଲୁ। ଆଉ ନାନା ତ ଏଇଟା ବହୁତ ଦିନ ପରେ ଏକା ଯାଇଛନ୍ତି। ମୋ ବାହାଘରର ପରେ ଟିକେ ଯାଇଥିଲେ, ତାପରେ ଏବେ ଜଷ୍ଟ ଯାଇଥିଲୁ ଆମେ।
ପୁରୁଣା ରୋଷେଇ ଘର ଏଇଟା। ବଡ଼ ବଡ଼ ହେରିକା ଅଛନ୍ତି, ପଢୁଛନ୍ତି, ଯାହା ଆଗେ ପଢିছে। ଏଇଟା ନୂଆ ଘର ହେଇଛି, ଆସ ଦେଖିବା। ଏ ହାଏ, ଏଇଟା ଆମ ଭାଉଜ ଘର, ଦେଖି ଆମ ଘରକୁ। ଏଇଟା ଲୁଗା। ଏ ବା ସାଢେ ନାନା ହଇରାଣ ହେଇଯିବେ କି ନି, ସେଥିପାଇଁ।
ଏଇଟା ଇଏ ଗୋଟେ ଘର।
ଏଇଟା ପୁଅ ବସିକି ତା ପଢା ପଢି କରୁଛି ଏବେ ନୂଆ।
ପୁଅ ଘର ଏଟା। ମୋ ପୁଅ ପଢୁଛି ନା, ଇଞ୍ଜିନିୟରିଂ ପଢୁଛି ଏଠି।
ଗୁଡୁ ଶୋଇ ପଡିଲା ମୋ ଧନ। ଲାଇଟ୍।
ଲାଇଟ୍ ଏଇଠି ଏଇଠି
ଚାରି ଜଣ ଲେଖା କାମ କରୁଥିଲେ ବା।
ଏଇଟା ଭାଇ ସବୁ ଆଣି ଫୁଲ ଗଛ। ଏଇଟା ଆମ ବେଲ ଗଛ ଦେଖ, ଏଇଟା ଆମ ବେଲ ଗଛ। ସେଟା ବେଲ, ଏଇଟା ଉପରେ ପଡୁଛି। ହେ ଏଡ଼ିକି ଥିଲା, ମୁଁ ତାକୁ କାଖେଇକି ବୁଲୁଛି।
ହଁ, କାଖେଇ କେତେ ଫଟୋ ଅଛି।
ହଁ, ଏଇଟା ଆମ ଗୋଇଠା ନାନା ଦେଖ। ଏଇଟା ଗୋଇଠା, ଏଇଟା ଆମ ଗୋଇଠା ନା, ମାନେ ଜାଗା, ମାନେ ବାଟଟା, ଗଳିଟା। ଆଉ ଆମେ ଯୋଉ ଗଳି କହୁଛେ, ଆମେ ଗୋହି କହୁଛେ, ହେଲା।
ବୋଉ ବଇଛି, ବୋଉ ବଇଛି ନା, ବୋଉ ବଇଛି ନା।
ମନେ ପଡୁଛି ଆମକୁ ଟିକେ ଦେଖିବାକୁ ଆଉଛ।
ହଁ।
ମୁଁ ବାପା ଅଣ୍ଟା ଫଣ୍ଟା ନେଇଯାଇଛି ବୋଲି ବଇଛି ଆଉ
ହଁ, ଠିକ ଅଛି।
ଅଣ୍ଟାର କଣ, ସେ ବୁଢାଟା ପରା ମତେ ଦେଖୁଛ ନେଲା, ଭଲ କରିକି ଆଇଲା। ମୋ ଗାଡ଼ି ତା ଆଗରେ, ତା ଆଗରେ ଗଲେ, ସେ ମୋ ଆଗରେ 4 ମାସ କାଳ ଘରୁ ଉଠୁ ନଥିଲି, ମତେ ଉଠେଇକି ନବା ଆଣିବା କରୁଥିଲେ। ଆଉ ଦେଖୁଛୁ କେମିତି ମତେ ଭଲ କଲା। ମୁଁ ତାର ଭଲ କଲି, ଖାଇଲି ପିଇଲି ସବୁ କଲି। ସେ ମୋ ଆଗରେ ଗଲା, ମୁଁ ଦେଖିଲି, ମୁଁ ତା
ହଁ, ଦେ ଟେକ।
କେତିକି ସମୟ ଭିତରେ ଏତେ ଭଲ ଲାଗୁଥିଲା। ମୋ ଭାଉଜ ମୋତେ ବହୁତ ଭଲ ପାଆନ୍ତି, ଦୁଇ ଭାଉଜ ଯାକ। ତ ଆମେ ଏଇଟା ଗେଲ ହେଉଥିଲୁ ଆଉ ବହୁତ ଭଲ ଲାଗିଲା। ଏଇଟା ତ ପଳେଇ ଆସିବୁ, ଏତିକି ଯାହା ଗେଲ, ତାପରେ ପଳେଇ ଆସିବୁ ଆମେ। ମୋ ଭାଉଜ ମୋତେ ଏଇଟା ଟେକୁଥିଲେ ବହୁତ। ଯାହା ହେଲେ ବି ଘରଟା, ସେ କଥା କେହି କହିପାରିବେନି। ହଁ, ମୋ ଝିଆରୀ କହୁଥିଲେ ତମେ କାନ୍ଦ ଗଲାବେଳକୁ। ମୁଁ କହିଲି କାହିଁ କାନ୍ଦିବି, ମୁଁ ତାପରେ ମେ ମାସରେ ଆସିବି। ଫିର୍ ବି ଏନ୍ତା ଗେଲ ହେଉଥିଲୁ। ଆଉ ମୋ କୁନି ଦେବୀ ଠିଆ ହେଇଥିଲା, ମୋ ଭଉଣୀ। ଆଉ ଥରେ ମୁଁ ଯେତେବେଳେ ମେ ମାସରେ ଘରକୁ ଯିବି, ସେତେବେଳେ ମୁଁ ଆପଣଙ୍କୁ ଆମ ଘର ପୁରା ବୁଲେଇକି ଦେଖେଇବି। ଆଉ ବହୁତ ଟାଇମ୍ ହେଇଯାଇଥିଲା, ତ ଆମେ ତରତର ହେଉଥିଲୁ ଆସିବା ପାଇଁ। ଏଇଟା ଆମ ଘରୁ ଆମେ ବାହାରିକି ପଳେଇ ଆସିଲୁ। ଆଉ ବାହାରଟା ମୁଁ ଆଉ ସୁଟିଂ କରିନି। ମୁଁ ଯେତେବେଳେ ମେ ମାସରେ ଯିବି, ଆପଣମାନଙ୍କ ସହିତ ନିଶ୍ଚୟ ସବୁ ସେୟାର କରିବି। ତ ଏବେ ଆମେ 1 ନମ୍ବର ମାର୍କେଟରେ ପହଞ୍ଚିଗଲୁ। ନାନା କୁର୍ତ୍ତୀ ଆଣିବେ ବୋଲି କହୁଥିଲେ। ଆମେ ମାର୍କେଟରୁ କ'ଣ କ'ଣ କିଣିଲୁ, ତ ଦେଖନ୍ତୁ ଆମେ କ'ଣ କ'ଣ ଆଣୁଛୁ। ଆଉ ଆଣିକି ଏଇଟା ସିଧା ଆମେ ଫେର ବଲାଙ୍ଗୀର ପଳେଇ ଆସିବୁ। ଆଉ ଏଇଟା 1 ନମ୍ବର ମାର୍କେଟରେ ନାନା କୁର୍ତ୍ତୀ ମାନେ ଚୁଜ୍ କରୁଥିଲେ, ବଡ଼ ନାନା ପାଇଁ ଆଉ ତାଙ୍କ ପାଇଁ। ଆଉ ମୁଁ ଟିକେ ଭିଡ଼ିଓ କରିଦେଲି, ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓରେ କ'ଣ କ'ଣ ଆଣିଲି ଏବେ ଦେଖିବା, ଆଉ ତାପରେ ମୁଁ ରଖିବି। ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ।
ଚାଲ ଯିବା, ଚାଲ। ଆମ ମାର୍କେଟିଂ ହେଇଗଲା, ଆମେ ଚାଲ ଯିବା ଜଲ୍ଦି। ଏତେ ସେତେ ଏକ ନମ୍ବର ମାର୍କେଟ। ଆସ ନା ଆସ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ନାନା ଆହୁରି କିଣୁଥିଲେ ଆଉ କିଣା ତ ସରେନି। 1 ନମ୍ବର ମାର୍କେଟରେ ସବୁ ଦେଖି ଦେଖି କିଣାକିଣି କରୁଥିଲେ। ଆଉ ମାର୍କେଟିଂ କଲେ ତ କେବେ ସରେନି, ଏମିତି ଦେଖୁଥିବୁ ତ କିଣିବାକୁ ପଡ଼ୁଥିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଲି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ, ମା ସମଲେଇ ସମସ୍ତଙ୍କୁ ଭଲରେ ରଖନ୍ତୁ। Bye bye friends.